ଭାରତ ଚୀନ ଭିତରେ ହୋଇଥିବା ଗଣ୍ଡଗୋଳ ଭିତରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଛନ୍ତି, ଯାହା ଭିତରେ 2 ଜଣ ଓଡ଼ିଆ ଯବାନ ଅଛନ୍ତି, ଜଣେ ମୟୂରଭଞ୍ଜର ଏବଂ ଆଉ ଜଣେ କନ୍ଧମାଳର। 2 ଜଣ ଯବାନଙ୍କର ମର ଶରୀର ଆଜି ଓଡ଼ିଶା ଆସୁଛି। କେତେବେଳେ ପହଞ୍ଚିବ, କେମିତି ପହଞ୍ଚିବ, ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ମୌସୁମୀ, କେତେବେଳେ ପହଞ୍ଚିବ ଦୁଇ ଶହୀଦ ଯବାନଙ୍କର ବା ଓଡ଼ିଆ ବୀରଙ୍କର ମରଶରୀର, କ'ଣ ତଥ୍ୟ ଆସୁଛି? ମୌସୁମୀ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ଭୁବନେଶ୍ୱର ବିମାନ ବନ୍ଦରରେ ଅଛୁ। ଆପଣ ଦେଖିପାରୁଥିବେ, ଏଠି କମିଶନର ଉପସ୍ଥିତ ଅଛନ୍ତି, ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି ଓ ପୋଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଯାଞ୍ଚ କରାଯାଉଛି, କିଭଳି ଭାବେ ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ ଖୋଦ୍ କମିଶନର, ଡିସିପି ଆସିଛନ୍ତି ଏହି ସ୍ଥାନକୁ, ଭୁବନେଶ୍ୱର ବିମାନ ବନ୍ଦରକୁ, ଓ ପୁଙ୍ଖାନୁପୁଙ୍ଖ ବ୍ୟବସ୍ଥା ଉପରେ ତଦାରଖ କରାଯାଉଛି। ପ୍ରାୟ ଯାହା ସମୟ ରଖାଯାଇଛି, ମଧ୍ୟାହ୍ନ 2ଟା ସୁଦ୍ଧା ଓଡ଼ିଆ ବୀର ଯବାନ ତଥା ଓଡ଼ିଆ ପୁଅ ଚନ୍ଦ୍ରକାନ୍ତ ପ୍ରଧାନ, ନନ୍ଦୁରାମ ସୋରେନଙ୍କ ମର ଶରୀର ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ଓ ସୂଚନା ରହୁଛି, ପ୍ରାଥମିକ ସୂଚନା ରହୁଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ଭୁବନେଶ୍ୱର ବିମାନ ବନ୍ଦରକୁ ଆସିପାରନ୍ତି ଏହି ବୀର ଓଡ଼ିଆ ଯବାନଙ୍କ ମରଶରୀରକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଭୁବନେଶ୍ୱର ବିମାନ ବନ୍ଦରରେ କିଭଳି ଭାବେ ବ୍ୟବସ୍ଥା କରାଯାଇଛି ତା ମଧ୍ୟ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ, ଏଠି ଟେଣ୍ଟ ବନ୍ଧାଯାଇ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। ପ୍ରାୟ ଦିନ 2ଟାରେ ଆସିକି ରାୟପୁର ଭୁବନେଶ୍ୱର ବିମାନ ବନ୍ଦରରେ ଏହି ଦୁଇ ବୀର ଓଡ଼ିଆ ଯବାନଙ୍କ ମରଶରୀର ପହଞ୍ଚିବ। ଏଇଠାରୁ ସିଧାସଳଖ ତାଙ୍କର ଜନ୍ମମାଟି କନ୍ଧମାଳ ମୟୂରଭଞ୍ଜକୁ ମରଶରୀର ନିଆଯିବ। ସେଠାରେ ମଧ୍ୟ ସରକାରୀ ବ୍ୟବସ୍ଥା ସୁରୁଖୁରୁରେ କରାଯାଇଛି, ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତ ନିଶ୍ଚିତ ଭାବେ ଯାହା ପୂର୍ବ ଲଦାଖ ଗଲୱାନ ଘାଟିରେ ଭାରତ ଚୀନ ସେନା ମଧ୍ୟରେ ଯେଉଁ ଘମାଘୋଟ ସଂଘର୍ଷ ହେଇଥିଲା, ସେଥିରେ ଓଡ଼ିଶାର ଏଇ ଦୁଇ ବୀର ପୁଅ ନିଜ ଜୀବନର ବଳିଦାନ ଦେଇଛନ୍ତି। ଏଇ ଦୁଇ ବୀର ଓଡ଼ିଆଙ୍କ ପାଇଁ ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଛି। ନିହାତି ଭାବେ ସାରା ରାଜ୍ୟରେ ତଥା ତାଙ୍କ ଜନ୍ମମାଟି କନ୍ଧମାଳ ଓ ମୟୂରଭଞ୍ଜରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଆଜି ଯେତେବେଳେ ଏ ଦୁଇ ଯବାନଙ୍କ ମରଶରୀର ଆସିକି ଓଡ଼ିଶା ମାଟିରେ ପହଞ୍ଚିବ, ନିହାତି ଆମ ପାଇଁ ଗୋଟେ ଗର୍ବର ବିଷୟ କି ଯେତେବେଳେ ଭାରତ ଚୀନ ଭିତରେ ଘମାଘୋଟ ଲଢ଼େଇ ହେଉଥିଲା, ସେ ସଂଘର୍ଷରେ ଆମ ଓଡ଼ିଆଙ୍କର ମଧ୍ୟ ଭାଗ ଥିଲା। ଆମ ଓଡ଼ିଆ ପୁଅ ମଧ୍ୟ ସେଥିରେ ନିଜ ସଂଘର୍ଷରେ ଲଢ଼ି ନିଜ ଜୀବନକୁ ବଳିଦାନ ଦେଇଛନ୍ତି। ଦେଶ ପାଇଁ ଏକ ଗର୍ବର ବିଷୟ, ଆମ ପାଇଁ, ଆମ ରାଜ୍ୟ ପାଇଁ, ଆମ ଜନ୍ମମାଟି ପାଇଁ ମଧ୍ୟ ଗର୍ବର ବିଷୟ। ତେବେ ଆଜି ଯାହା ସୂଚନା ରହିଥିଲା କି ଆଜି ଗୁରୁବାର ମଧ୍ୟାହ୍ନ ସମୟରେ ଆସିକି ତାଙ୍କ ମରଶରୀର ପହଞ୍ଚିବ, ତାକୁ କିଭଳି ଭାବେ ସସମ୍ମାନେ ତାଙ୍କୁ ସମ୍ମାନ ଦିଆଯିବ, ତାଙ୍କ ମୃତ ଶରୀରକୁ କିଭଳି ଭାବେ ତାଙ୍କ ଜନ୍ମ ମାଟିରେ ସମ୍ମାନ ନେଇ ପହଞ୍ଚାଯିବ, ତାଙ୍କର ଶେଷକୃତ୍ୟ ମଧ୍ୟ ଭଲସେ ସମ୍ପାଦନ କରାଯିବ, ସେ ନେଇ ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସୁରୁଖୁରୁରେ ବ୍ୟବସ୍ଥା ଚାଲିଛି। ଆପଣ ଏଇ ସବୁ ବ୍ୟବସ୍ଥା କରାଯାଇଛି କି ସେମାନେ ଆସିଲେ ତାଙ୍କର ମୃତ ଶରୀରକୁ ଏହି ସ୍ଥାନରେ ରଖାଯିବ ଓ ତାପରେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ। ଭୁବନେଶ୍ୱର ବିମାନ ବନ୍ଦରରେ ଏହି ସ୍ଥାନରେ ବ୍ୟବସ୍ଥା କରାଯାଉଛି। ଆଉ ଅଳ୍ପ ସମୟର ଅପେକ୍ଷା, ଠିକ୍ ମଧ୍ୟାହ୍ନ 2ଟା ସୁଦ୍ଧା ଏଇ ଦୁଇ ବୀର ଓଡ଼ିଆ ଯବାନ ଚନ୍ଦ୍ରକାନ୍ତ ଓ ନଥୁରାମ ସୋରେନଙ୍କ ମରଶରୀର ଆସିକି ଭୁବନେଶ୍ୱର ଓଡ଼ିଶାରେ ପହଞ୍ଚିବ। ତାପରେ ସିଧାସଳଖ ଏହା ସମ୍ମାନର ସହ ତାଙ୍କ ଜନ୍ମମାଟିକୁ ଯିବ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।